ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ଅନ୍ତର୍ଗତ ନଗରବନ ସୋନପୁରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି, ଯାହାଦେହରେ ଆମେ department, government officials, then civil ସୋସାଇଟିରୁ and some student ସବୁକେ ପାର୍ଟିସିପେଟ୍ କରିଛନ୍ତି। ଆଉ ଗୋଟେ ରେନି ସିଜନ୍ ଏବେ ଅଛି, ଆପଣମାନେ ଜାଣିଛନ୍ତି। ଆଉ ଏଇଟା ପ୍ଲାଣ୍ଟେସନ୍ ଆମେ ନର୍ମାଲି ଏଇ ସିଜନ୍ରେ କରୁ। ଏକ ପେଡ଼ ମା କେ ନାମ ଅଣ୍ଡରରେ ଯେଉଁ ଆମକୁ ଇନଷ୍ଟ୍ରକ୍ସନ୍ ଅଛି ଯେ ପ୍ଲାଣ୍ଟେସନ୍ କରିବାର ଅଛି ଆଉ ତାକୁ ମେଣ୍ଟେନ୍ କରିବାର ଅଛି, ଏଇଟା ତା ଅନ୍ତର୍ଗତ ଏଇଟା ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଅଛି। And ଆ ସହ ଆଜି ଆମେ ଗୋଟେ ଭେହିକଲକୁ ବି ଆଜି ଫ୍ଲାଗ ଅଫ୍ କରିଲୁ। ସେଇ ଭେହିକଲ ସୋନପୁର ଜିଲ୍ଲାର ସବୁ ଗ୍ରାମ ପଞ୍ଚାୟତକୁ ଯାଇକି ପ୍ଲାଣ୍ଟସ୍ ସବୁ ଗାଁ ଗାଁକୁ ବିତରଣ କରିବ, and people can buy the plants at only ₹1 per plant cost ନେଇକି ଲୋକ ତାକୁ ପ୍ଲାଣ୍ଟେସନ୍ କରେଇ ପାରିବେ। ଆଉ ଆପଣ ଜାଣିଛନ୍ତି, ସବୁ ଡିପାର୍ଟମେଣ୍ଟ, ପଞ୍ଚାୟତି ରାଜଠୁ ନେଇ କରିକି ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ସବୁକୁ ଇନଷ୍ଟ୍ରକ୍ସନ୍ ଅଛି ଦ୍ୟାଟ୍ ସେମାନେ ନିଜର ପ୍ଲାଣ୍ଟେସନ୍ କରିବେ ନିଜ ନିଜ ପ୍ରେମାଇସେସ୍ରେ ଆଉ ଯେଉଁଠି କରିପାରିବେ। ତା ସହ ଆମେ ଅପିଲ କରୁଛୁ ଅଲ୍ the public, ଯେ ବି ଆମର ଅର୍ଗାନାଇଜେସନ୍ସ ଅଛନ୍ତି, ସ୍କୁଲ୍ସ ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି, ଇଣ୍ଡିଭିଜୁଆଲ୍ସ ଅଛନ୍ତି, ସେମାନେ ତାଙ୍କ ତାଙ୍କ ଏରିଆରେ ବି ପ୍ଲାଣ୍ଟେସନ୍ କରନ୍ତୁ। ଯଦି ପ୍ଲାଣ୍ଟସ୍ ତାଙ୍କ ପାଖେ ନାହିଁ, ଆମେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ନର୍ସରୀ ଦ୍ୱାରା ଯେଉଁଟା ପ୍ରୋଭାଇଡ଼ କରୁଛି, ସେଇଟା ସେ ନେଇକି ପ୍ଲାଣ୍ଟ କରିପାରିବେ, ସୋ that ଆମର ଯେଉଁ ୱାଟର ଲେଭେଲ୍, ଗ୍ରାଉଣ୍ଡ ୱାଟର ଲେଭେଲର ଯେଉଁ ପାଣି ଅଛି, ସେଇଟା ଉପରେ ଉଠିପାରିବ। ପ୍ଲସ୍ ଆମ ପ୍ଲାଣ୍ଟେସନର ଯେଉଁ ବିଭିନ୍ନ ଯେଉଁଟା ବେନିଫିଟ୍ସ ଅଛି, ଇନଭଲଭିଂ ଯେଉଁ ଗ୍ଲୋବାଲ ୱାର୍ମିଂକୁ ଷ୍ଟପ୍ କରିବା ପାଇଁ, ସେ ଚେକ୍ କରିବା ପାଇଁ, ଏଇ ବହୁତ କିଛି ଏମ୍ ଆମର କମ୍ପ୍ଲିଟ୍ ହେଇପାରିବ। ଆଣ୍ଡ ମୋର ଇମ୍ପୋର୍ଟାଣ୍ଟଲି, ସୋନପୁର ସିନ୍ସ ଆମର ଗୋଟେ ଆଗ୍ରିକଲଚର ବେସ୍ ଅଛି ଆମ ଜିଲ୍ଲାର, ଯେଉଁ ଆମ ପାଣିର ଲେଭେଲ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଗ୍ରିକଲଚର ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କ୍ଲାଇମେଟ୍ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଦେଖିକି ଏଇ ପ୍ଲାଣ୍ଟେସନ ଡ୍ରାଇଭ୍ ବହୁତ ମହତ୍ୱପୂର୍ଣ୍ଣ ଅଛି ଆମ ଜିଲ୍ଲା ପାଇଁ।